ଆଜି ବାପୁଜୀ ହାଇସ୍କୁଲ ଗେଲପୁର ପାଇଁ ଏକ ଅବିସ୍ମରଣୀୟ ଏବଂ ଦୁଃଖଦ ଦିବସ ବୋଲି ମୁଁ ଅନୁଭବ କରୁଛି। କାରଣ ଏଇ ବାପୁଜୀ ହାଇସ୍କୁଲରେ ଦୀର୍ଘ 37 ବର୍ଷ ଧରି କାର୍ଯ୍ୟରତ ଥିବା କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା ଆଜି ସରକାରଙ୍କ ନିୟମ ଅନୁସାରେ ବିଦାୟ ନେଇଛନ୍ତି। ଆଉ ତାଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟ ତରଫରୁ ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ମଧ୍ୟ ବହୁ ଶ୍ରଦ୍ଧାର ସହିତ, ଦୁଃଖର ସହିତ ତାଙ୍କୁ ବିଦାୟ ଦେଇଛନ୍ତି। ଆଉ ସେ ମୋର ଅତି ଅନ୍ତରଙ୍ଗ ମାନେ ସହକର୍ମୀ ସହିତ ବଡ଼ ଭାଇ ଭଳି ଥିଲେ। ତେଣୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଜୀବନ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ।
ମୁଁ ଅଶୋକ କୁମାର ଦାସ, ପ୍ରଧାନ ଶିକ୍ଷକ, ବାପୁଜୀ ହାଇସ୍କୁଲ, ଗେଲପୁର। ଆଜି ଏହି ସଭାରେ, ବିଦାୟକାଳୀନ ସଭାରେ ମୋର କ୍ଲାସମେଟ୍ ମୋ ପାଖରୁ ଆଜି ବିଦାୟ ନେଇଛି, ସ୍କୁଲରୁ ବିଦାୟ ନେଇଛି। ତାର ବିଦାୟକାଳୀନ ସଭା ମୋତେ ଆଜି ଏତେ ଦୁଃଖ ଦେଉଛି, ମୁଁ ତାକୁ ଆଉ ଭାଷାରେ ପରିପ୍ରକାଶ କରିପାରୁନି। ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସେ ଭଲରେ ରହୁ, ଏତିକି ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି। ତାର ଜୀବନ ସୁଖମୟ ହେଉ।
ଆମର ଜଣେ ସ୍ୱନାମଧନ୍ୟ ଧନ୍ୟ ଶିକ୍ଷକ ହେମନ୍ତ କୁମାର ଜେନା, ସିଏ ସର୍ବଗୁଣ ସମ୍ପନ୍ନ। ସିଏ କ୍ରୀଡ଼ା ଶିକ୍ଷକ ହିସାବରେ 85 ମସିହାରେ ବାପୁଜୀ ହାଇସ୍କୁଲ ଗେଲପୁରରେ ଜଏନ୍ କରିଥିଲେ। ଆଜି ସେ ତାଙ୍କର ବିଦାୟକାଳୀନ, 60 ବର୍ଷ ପୁରିଯିବାରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆଜି ଆୟୋଜିତ ହେଲା ଏବଂ ତାଙ୍କର ସ୍ଥାନ ଅପୂରଣୀୟ ରହିଲା। ତାଙ୍କୁ ଆମେ ଅନୁରୋଧ କଲୁ, ସେ ଗେଲପୁର ପଞ୍ଚାୟତରେ ତାଙ୍କର ଘର, ସେ he is always welcome to school, ଆଉ ସେଥିରେ କୌଣସି ଦ୍ୱିଧା ନାହିଁ। ଏବଂ ଆଜି ବାଇଟ୍ ମାଧ୍ୟମରେ ମୁଁ ଡିଓଙ୍କୁ ଅନୁରୋଧ କରିବି, ଆମର ଯେ ସଂସ୍କୃତ ପଣ୍ଡିତ ସାର୍ ରିଟାୟାର୍ଡ଼ କରିଛନ୍ତି, ଆହୁରି ଜଣେ ସୁଷମା ପାଠୀ ଟିଚର ରିଟାୟାର୍ଡ଼ କରିଛନ୍ତି, ହେମନ୍ତ ସାର୍ ବି ରିଟାୟାର୍ଡ଼ କଲେ। ଏଠି ପିଲା ସଂଖ୍ୟା ବାପୁଜୀ ନୋଡାଲ ସ୍କୁଲରୁ ଗୋଟେ ପ୍ରେମିସେସ୍ରେ ବାପୁଜୀ ନୋଡାଲ ସ୍କୁଲ ଅଛି। ଏଠି ଯେତେ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଉଛନ୍ତି ପ୍ରତ୍ୟେକ ବର୍ଷ, ସ୍କୁଲ ଶ୍ରେଣୀର ଅଭାବ ରହୁଛି, ଟିଚରମାନଙ୍କର ଅଭାବ ରହୁଛି। ତେଣୁକରି ଏ ଶିକ୍ଷାର ଉନ୍ନତି ପାଇଁ ଏଇଟା 5Tରେ ଅନ୍ତର୍ଭୁକ୍ତ ହେଲା, କିନ୍ତୁ ଶିକ୍ଷକଙ୍କର ଅଭାବ ଅଛି। ସେଥିପ୍ରତି ଧ୍ୟାନ ଦେବାକୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଡିଓ ଭଦ୍ରକକୁ ଅନୁରୋଧ କରୁଅଛି।
ହେମନ୍ତ କୁମାର ଜେନା, ଏଇ ବାପୁଜୀ ହାଇସ୍କୁଲ ଗେଲପୁରରେ କ୍ରୀଡ଼ା ଶିକ୍ଷକ ହିସାବରେ 37 ବର୍ଷ କାର୍ଯ୍ୟ କରି ଆସୁଥିଲି। ସରକାରଙ୍କ ନିୟମ ଅନୁସାରେ 60 ବର୍ଷ ପୂର୍ତ୍ତ ହେଲେ ଚାକିରିରୁ ମଣିଷ ଅବସର ନିଏ। ମୁଁ ଅବସର ନେଇଛି। ମୁଁ ଆହୁରି 10 ବର୍ଷ କାମ କଲା ଭଳି ଦକ୍ଷତା ଶକ୍ତି ମୋ ପାଖରେ ଥିଲା। ଯେହେତୁ ସରକାରଙ୍କ ନିୟମକୁ ପାଳନ କରିବାକୁ ହେବ। ଏ ସ୍କୁଲ ମୋତେ ବହୁତ କିଛି ଦେଇଛି। ଏ ସ୍କୁଲର ଲହୁ ଲୁହ ଦେଇ ଆମେ ଏ ସ୍କୁଲକୁ ଗଢ଼ିଛୁ। ଏ ସ୍କୁଲ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଅନେକ ଛାତ୍ରଛାତ୍ରୀ ଏଠୁ ମୁଁ ତିଆରି କରିଛି। ଓଡ଼ିଶାରେ ଭଲ ଭଲ ଜାଗାରେ ସେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏ ସ୍କୁଲକୁ ମୁଁ କେବେ ଭୁଲି ପାରିବିନି। ଆଜି ବିଦାୟ କାଳରେ ଏତିକି ଆଶୀର୍ବାଦ କରୁଛି, ହେ ମୋର ଛାତ୍ରଛାତ୍ରୀମାନେ, ତୁମମାନେ ସୁମଣିଷ ହୁଅ, ସୁନାଗରିକ ହୁଅ, ଦେଶ ଜାତିର ନାଁ ରଖ। ଆଉ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି।
ଛୁଆ ସବୁ ବାଣ୍ଟିକି ଖାଇବା, ସବୁ ବାଣ୍ଟିକି ଟିକେ ଟିକେ ଛୁଆଙ୍କୁ ଦେ।